ଯୁଦ୍ଧ ସ୍ଥିତିକୁ ନେଇ ସାରା ଦେଶ ବର୍ତ୍ତମାନ ସଜାଗ ରହିଛି। ଭାରତୀୟ ସେନାର ଶକ୍ତି ପ୍ରଦର୍ଶନ ସବୁଆଡ଼େ ବେଶ ପ୍ରଶଂସା କରାଯାଉଛି। ଭାରତର ସଂଯମତା ଅବଲମ୍ବନ କରି ଚାଲିଥିବା ବେଳେ ପାକିସ୍ତାନ ଭାରତକୁ ବାରମ୍ବାର ଉସ୍କାଉଥିବା ଦେଖିବାକୁ ମିଳିଛି। ହେଲେ ଭାରତ ଉଚିତ ଜବାବ ଦେବ ବୋଲି ସାରା ଦେଶର ନାଗରିକ ଆଶା ରଖିଛନ୍ତି। କିଭଳି ଭାବରେ ଭାରତ କଡ଼ା ଜବାବ ଦେବ, ସେ ସମ୍ପର୍କରେ ଆଗକୁ କ'ଣ ପଦକ୍ଷେପ ବି ନେବ ଭାରତ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ସିଧାସଳଖ ଯିବା ଜଗତସିଂହପୁର। ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ଭାରତ ଏବଂ ପାକିସ୍ତାନର ଯୁଦ୍ଧ ସ୍ଥିତିକୁ ନେଇ ବର୍ତ୍ତମାନ ସମସ୍ତେ ସଜାଗ ରହୁଛନ୍ତି। ପ୍ରତ୍ୟେକଟି ନାଗରିକ ରାତିରେ ଶୋଇଥିବା ସମୟରେ ବି ଯାହାର ଯେତେବେଳେ ନିଦ ଭାଙ୍ଗୁଛି, ସେମାନେ ଟିଭି ଲଗାଉଛନ୍ତି ବା ମୋବାଇଲ ଲଗାଉଛନ୍ତି। ବର୍ତ୍ତମାନର ଆଉ କିଛି ହରକତ ହୋଇଛି କି, ଆଉ କିଛି ହଲଚଲ ହୋଇଛି କି, ଇଏ ସବୁ ଉପରେ ବି ନଜର ରଖୁଛନ୍ତି। ଜଗତସିଂହପୁର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ ମଧୁ, ଆପଣ ଯାହା କହିଲେ ପ୍ରକୃତରେ ତାହା ବାସ୍ତବତା, କାରଣ ସାରା ରାତି ଅନିଦ୍ରା ହେଇକି ଲୋକେ ଦେଖୁଛନ୍ତି କ'ଣ ରହିଛି ଯୁଦ୍ଧର ସ୍ଥିତି ଏବଂ ରାତି ଅଧରେ ନିଦ ଭାଙ୍ଗିଲେ ମଧ୍ୟ ଲୋକ ଟିକେ ଦେଖିଦେଉଛନ୍ତି କ'ଣ ରହିଛି ପରିସ୍ଥିତି ଆଉ କୋଉ ପର୍ଯ୍ୟନ୍ତ ଗଲାଣି। ତାକୁ ନେଇକି ସାରା ଦେଶବାସୀ ଏବେ ଆଲର୍ଟ ରହିଛନ୍ତି। ସମସ୍ତଙ୍କ ଭିତରେ ଭାରତୀୟ ସେନାର ପରାକାଷ୍ଠାକୁ ନେଇକି ଉତ୍ସାହିତ ସମସ୍ତେ। ଆମ ସହିତ ଜଗତସିଂହପୁର ବରିଷ୍ଠ ନାଗରିକ ବୁଦ୍ଧିଜୀବୀ ମାନେ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ରଖିବା। ଯୁଦ୍ଧ ସ୍ଥିତିକୁ ନେଇ ଆପଣ କ'ଣ କହିବେ? ପାକିସ୍ତାନ ଯେଭଳି ଭାବରେ ଯୋଉ ବାରମ୍ବାର ଭାରତ ପ୍ରତି ଉସ୍କଉଛି ଯୁଦ୍ଧ ପାଇଁ, କ'ଣ କରାଯିବା ଦରକାର? ଆପଣ କିଭଳି ଭାବରେ ପଦକ୍ଷେପ ଚାହୁଁଛନ୍ତି?
ଭାରତବର୍ଷ ହେଉଛି ଏକ ଶାନ୍ତିପ୍ରିୟ ଦେଶ। ଆମେ କସ୍ମିନ କାଳେ କେବେ ଚାହୁଁନାହିଁ ହିଂସାକୁ ଆମେ ସ୍ଥାନ ଦେବୁ ବା ହିଂସାରେ କାହାକୁ ପ୍ରତ୍ୟାକ୍ରମଣ କରିବୁ ବା ଆକ୍ରମଣ କରିବୁ। ଆମର ଇଚ୍ଛା ଏଥରକ ଯେଉଁ ସେ ମାନେ ଉଙ୍ଗୁଳି କରିଛି, ବାରମ୍ବାର ଆମକୁ ଉସ୍କେଇଛି ଯୁଦ୍ଧ କରିବା ପାଇଁକି, ଏଥର ଭାରତବର୍ଷ ତାର ପ୍ରତିଶୋଧ ନେଉ ଏବଂ ଖାଲି ପିଓକେ ନୁହଁ, କାଶ୍ମୀରକୁ ବାଦ ଦେଲା ପରେ ମଧ୍ୟ ପାକିସ୍ତାନକୁ ଭାରତବର୍ଷରେ ମିଶାଇ ଦିଆଯାଉ। ଇଏ ହେଉଛି ଆମ ଭାରତବର୍ଷର ସମସ୍ତ ଅଧିବାସୀମାନଙ୍କର ଇଚ୍ଛା ଏବଂ ଆମର ଚିନ୍ତା। ଆମେ ଚିନ୍ତା କରୁନାହୁଁ ଯେ ଭାରତବର୍ଷକୁ ବାଦ ଦେଲା ପରେ ଆଉ କେହି ଅଶାନ୍ତିରେ ରହୁ ବା କୌଣସି ଖରାପ ବା ତାର ଉନ୍ନତି ନ ହଉ।
ଯେଭଳି ଅଶାନ୍ତି ସୃଷ୍ଟି କରୁଛି ପାକିସ୍ତାନ, କିଭଳି ଭାବରେ ଜବାବ ଆପଣ ଦେଖୁଛନ୍ତି? ଭାରତୀୟ ସେନା ଦୃଢ ଜବାବ ଦଉଛି।
ଏଥିପାଇଁ କି ଭାରତୀୟ ସେନା ଆମର ଧନ୍ୟବାଦ ଦେବା ଦରକାର। ଆଉ ଭାରତୀୟ ସୈନ୍ୟ ଯେଉଁ ବାଗିଆ କାର୍ଯ୍ୟ କରୁଛନ୍ତି, ସେଇ ବାଗିଆ ଭଲ ଭାବରେ ତାଙ୍କର ପ୍ରତିଶୋଧ ନେବା ଦରକାର। ଆମ ଜନସାଧାରଣ ଶାନ୍ତିରେ ରହିବା ଦରକାର।
କଣ ରହିବ ଆପଣଙ୍କର ମତ? ଯେଭଳି ଭାବରେ ସାରା ରାତି ଲୋକ ଅନିଦ୍ରା ହେଇକି ଦେଖୁଛନ୍ତି, ସେନାକୁ ଉତ୍ସାହ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର ଭାରତର ସେନାଙ୍କର କୌଣସି ପରାକ୍ରମ ଉପରେ ଆମର କିଛି ସନ୍ଦେହ ନାହିଁ। ନିଶ୍ଚିତ ଜବାବ ଦିଆଯିବ ଓ ପରଫେକ୍ଟ ଜବାବ ଦିଆଯିବ। କିନ୍ତୁ ତଥାପି ମନରେ ଗୋଟେ ଅଛି କ'ଣ ଚାଲିଛି, କେମିତି ଇଏ ଚାଲିଛି, ସେଥିପାଇଁ ଆମେ ଦେଖୁଛୁ, ନ୍ୟୁଜ୍ ଦେଖୁଛୁ। ଯାହା ବି ହଉ, ଆମର ବର୍ତ୍ତମାନ ପାଇଁ ଭାରତର ସ୍ଥିତି ଭଲ ଅଛି ଆଉ ଆମର ସୈନ୍ୟମାନେ ଠିକ୍ ପ୍ରତି ଉତ୍ତର ଦେଉଛନ୍ତି। ଆଉ ବାକି ରହିଲା ପାକିସ୍ତାନର ଯେଉଁ ଦୁଃସାହସ ସେ କରୁଛି ଇଣ୍ଡିଆ ସହିତ ଲାଗିବା ପାଇଁ, ସେ ବାରମ୍ବାର ଭାବୁଛି ମୁଁ ଇଣ୍ଡିଆକୁ ବହୁତ କ୍ଷତି ପହଞ୍ଚେଇ ଦେବି କି କିଛି କରିଦେବି, ତ ସେ କିଛି ପାରିବନି। ସେ ବହୁତ ଛୋଟ, ସେ ତାକୁ ପିମ୍ପୁଡ଼ି ଭଳି ମଳିଦେବ ଆମ ଭାରତ। ସେଥିପାଇଁ କିଛି ଆମର ସନ୍ଦେହ ନାହିଁ। ଆମେ ଭାରତର ସୈନ୍ୟ ଉପରେ ବହୁତ ଭରସା ଅଛି ଆଉ କିଛି ଅସୁବିଧା ନାହିଁ। ଆମେ
ଭରସା ରଖିଛନ୍ତି ଆପଣ ସୈନ୍ୟ ଉପରେ? ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଯୁଦ୍ଧ ସ୍ଥିତିକୁ ନେଇ ଆପଣ କଣ କହିବେ? କଣ ଦରକାର ଆହୁରି ପଦକ୍ଷେପ? ଆଉ କିଛି ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଆପଣ କଣ ରଖିବେ?
ଆଜ୍ଞା,
ଜୋରଦାର କରାଯିବା ଯୁଦ୍ଧ ଦରକାର। ଯେଭଳି ଭାବରେ ଆପଣ ଦେଖୁଥିଲେ ମଧୁ, ବିଭିନ୍ନ ସ୍ଥାନରେ ଛକ ବଜାର, ସହରର ବିଭିନ୍ନ ସ୍ଥାନରେ ଲୋକମାନେ ଏକଜୁଟ ହେଉଛନ୍ତି ଏବଂ ଭାରତ ମାତାର ନାରାରେ ସବୁଆଡ଼େ ପ୍ରକମ୍ପିତ ହେଉଛି ଏବଂ ଲୋକେ ଚାହୁଁଛନ୍ତି ଭାରତର ନାଗରିକମାନେ ସୈନ୍ୟବାହିନୀର ଆମର ଯେଉଁ ସେନା ରହିଛି ସେନାକୁ ଉତ୍ସାହିତ କରୁଛନ୍ତି ଏବଂ ସେନା ପ୍ରତି ଦୃଢ଼ ବିଶ୍ୱାସ ରହିଛି, ଭରସା ରହିଛି ଏବଂ ଆବଶ୍ୟକୀୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ଉଚିତ ପଦକ୍ଷେପ ଭାରତ ନେଉ। ଲୋକେ ଭାରତର ନାଗରିକମାନେ ଏଇଆ ହିଁ ଚାହୁଁଛନ୍ତି, ଯେଭଳି ଭାବରେ ଆଉ ଦିନେ ବି ପାକିସ୍ତାନ ଉଚିତ ସବକ ଶିଖୁ, ଭାରତ ଉପରେ ଆଉ କ୍ରୂର ନଜର ନ ପକାଉ ଏବଂ ବାରମ୍ବାର ଉସ୍କଉଛି ପାକିସ୍ତାନ ଏବଂ ତାକୁ ଉଚିତ ଜବାବ ଦେବାର ଆବଶ୍ୟକତା ଅଛି। କଣ ରଖିବେ ଆପଣ ମତ?
ବର୍ତ୍ତମାନ ଯେଉଁ ଭାରତ ପଦକ୍ଷେପ ନେଇଛି ବର୍ତ୍ତମାନ ଯେଉଁ ସନ୍ତ୍ରାସବାଦ କି ଆତଙ୍କବାଦ ବିରୁଦ୍ଧରେ, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ପାକିସ୍ତାନ ସବୁବେଳେ ଭାରତ ସହିତ ଆତଙ୍କବାଦକୁ ମିଶାଇ ପ୍ରୋତ୍ସାହିତ କରୁଛି। ପ୍ରୋତ୍ସାହିତ କରିବା ପରେ ଭାରତ ସିନ୍ଦୁର ମାଧ୍ୟମରେ ଯେଉଁ ଅଭିଯାନ ଆରମ୍ଭ କରିଛି, ସେ ଅଭିଯାନ ଆମେ ଚାହୁଁଛୁ ଅଧିକ ଅଧିକ କରୁ। ଆତଙ୍କବାଦୀକୁ ସ୍ୱାଗତ କରୁଛୁ, ନିପାତ କରନ୍ତୁ ଆତଙ୍କବାଦୀକୁ। ଭାରତ ମାତା କି ଜୟ,
ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ବନ୍ଦେ ବନ୍ଦେ, ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ଯାହା ଦେଖୁଥିଲେ ମଧୁ, ଯେଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ରହିଛି, ଭାରତୀୟ ନାଗରିକଙ୍କ ଭିତରେ ଆତ୍ମବିଶ୍ୱାସ ରହିଛି ଏବଂ ଭାରତୀୟ ସେନା ଯେଭଳି ଭାବରେ ପରାକାଷ୍ଠା ଦେଖାଉଛି ତାକୁ ସମସ୍ତେ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ସମସ୍ତଙ୍କର ଗୋଟିଏ ମତ ରହୁଛି, ପାକିସ୍ତାନକୁ ଉଚିତ ଜବାବ ଦିଆଯାଉ। ମଧୁ।
ନିହାତି ଭାବରେ ମନୋଜ, ଇଏ ତ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦେଶ ପ୍ରେମର ଭାବନା ଜାଗ୍ରତ ହୋଇସାରିଲାଣି, କାରଣ ଲମ୍ବା ସମୟ ଧରି, ବର୍ଷ ବର୍ଷ ଧରି ଗୋଟେ ପ୍ରକାର ଭାରତ ଆତଙ୍କବାଦୀଙ୍କ ଅତ୍ୟାଚାର ଏବଂ ତା ପଛରେ ପାକିସ୍ତାନର ଯେଉଁ ମନୋବୃତ୍ତି ରହୁଛି ତାକୁ ନେଇ ଅନେକ ସମୟରେ ହଇରାଣ ହୋଇଛି, ଅନେକ ସମୟରେ ଅନେକ ଜୀବନ ମଧ୍ୟ ହରାଇଛି, ଅମୂଲ୍ୟ ଜୀବନ ଭାରତର ଯାଇଛି। କିନ୍ତୁ ଏସବୁ ଭିତରେ ଭାରତ ସବୁବେଳେ ଗୋଟିଏ ପଦକ୍ଷେପ ନେଇ ଆସିଥାଏ, ଶାନ୍ତିର ବାର୍ତ୍ତା ଦେଇ ଆସିଥାଏ ଏବଂ କହିଥାଏ ଯେ ଏଥିରୁ ନିବୃତ୍ତ ରୁହ। କିନ୍ତୁ ଚଳିତ ଥର ଯାହା ହେଲା ସେଥିରେ ଭାରତ ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନେବାକୁ ଆଗକୁ ବଢ଼ିଛି, ଯାହାକୁ ନେଇ ସମସ୍ତଙ୍କର ମଧ୍ୟ ଆଶା ରହୁଛି ଯେ ଗୋଟେ ବଡ଼ ପଦକ୍ଷେପ କିଛି ନିଆଯିବ। କିନ୍ତୁ ମନୋଜ, ଏସବୁ ଭିତରେ ଆମେ ଦେଖିଛେ ଯୁଦ୍ଧ କଥା ଯଦି କହିବା, ଇଏ ଯୁଦ୍ଧ ଏବେର ନୁହେଁ, ବର୍ଷ ବର୍ଷର ନୁହେଁ, ଯୁଗ ଯୁଗ ଧରି ଏ ଯୁଦ୍ଧ ଚାଲି ଆସିଛି ଏବଂ ଆମେ ଯୁଗ ଯୁଗରୁ ମଧ୍ୟ ଦେଖି ଆସିଛେ ଯଦି ନାରୀର ସିନ୍ଦୁର ଏବଂ ଲୁହ ସାଙ୍ଗେ କିଏ ବି ଖେଳ ଖେଳେ ତାହେଲେ ତାର ଧ୍ୱଂସ ନିଶ୍ଚିତ, ଏବଂ ସେ କଥା ବର୍ତ୍ତମାନ ପାକିସ୍ତାନର ଦେଖିବାକୁ ମିଳୁଛି।
ଦେଖନ୍ତୁ ମଧୁ, ଆମେ ଯଦି ଦେଖିବା ତାହେଲେ ମହାଭାରତରେ ଯେଭଳି ଭାବରେ ଦ୍ରୌପଦୀଙ୍କୁ ବସ୍ତ୍ର ଉଲଗ୍ନ କରାଯାଇଥିଲା ଏବଂ କୌରବ ସେନା ଉଚିତ ଜବାବ ପାଇଲେ ଏବଂ ଉଚିତ ଦଣ୍ଡ ପାଇଲେ, ଏବଂ ଏହା ସାରା ବିଶ୍ୱକୁ ଶିଖିବା ଦରକାର।
ବିଲକୁଲ।
ଆମର ଭାରତୀୟ ଶାସ୍ତ୍ର, ଭାରତୀୟ ଗ୍ରନ୍ଥ ମହାଭାରତରୁ ଶିଖିବା ଆବଶ୍ୟକ ଏବଂ ଅପରେସନ ସିନ୍ଦୁର ଏହା ହିଁ ସୂଚନା ଦେଉଛି ଯେ ଭାରତୀୟ ନାରୀର ମଥାରୁ ସିନ୍ଦୁର ନେଲେ କିଭଳି ଭାବରେ ଭୋଗିବାକୁ ପଡ଼େ ଏବଂ ତାର ଉଚିତ ଜବାବ ମଧ୍ୟ ପାକିସ୍ତାନକୁ ମିଳିବ, ଆତଙ୍କବାଦକୁ ମିଳିବ। ଏବଂ ଯେଭଳି ଭାବରେ ଭାରତୀୟ ନାରୀ ଆଖିରେ ଲୁହ ଦେଇଥିବା ପାକିସ୍ତାନର ଆତଙ୍କବାଦୀ ଏବଂ ପାକିସ୍ତାନ ଯେଭଳି ଭାବରେ ଉଚିତ ଜବାବ ପାଇବ। ଏବଂ ଆପଣ ଦେଖିଛନ୍ତି ଭାରତ ସବୁବେଳେ ନାରୀ ଶକ୍ତିକୁ ଅଗ୍ରାଧିକାର ଦେଇ ଆସିଛି, ଭାରତ ସବୁବେଳେ ନାରୀ ଶକ୍ତି, ପ୍ରଚଣ୍ଡ ଶକ୍ତିକୁ ଅଗ୍ରାଧିକାର ଦେଇ ଆସିଛି ଏବଂ ପୂଜନୀୟ ବନ୍ଦନୀୟ କରି ଆସିଛି। ସେହି ସମୟରେ ଯେଭଳି ଭାବରେ ଅତି ନିର୍ମମ ଭାବରେ ଆତଙ୍କବାଦୀମାନେ ଭାରତୀୟ ମାର ମଥାରୁ, ଭାରତୀୟ ନାରୀ ମଥାରୁ ସିନ୍ଦୁର ପୋଛିବାକୁ ଯେଉଁ ପ୍ରକାର ପ୍ରୟାସ କଲେ ଏବଂ ପଦକ୍ଷେପ ନେଲେ, ତାକୁ ଉଚିତ ଜବାବ ପାଇଁ ଯେଉଁ ଭାରତୀୟ ସେନା ଯେଉଁ ପଦକ୍ଷେପ ନେଇଛି, ଭାରତ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, 140 କୋଟି ଭାରତୀୟ ସେନା ସହିତ ଅଛନ୍ତି ଏବଂ 140 କୋଟି ଭାରତୀୟ ଭାରତ ସରକାରଙ୍କ ସହିତ ଅଛନ୍ତି। ବା ସମସ୍ତେ ବୁଝିବା ଦରକାର, ଦଳ ମତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସାରା ବିଶ୍ୱକୁ ଏଇ ବାର୍ତ୍ତା ଦଉଛନ୍ତି, ଭାରତ ଶାନ୍ତି ଚାହେଁ, ଭାରତ ସଂଯମତା ଚାହେଁ। କିନ୍ତୁ ଯଦି ଭାରତ ଉପରେ କେହି ଆଖି ଦେଖାଏ ବା ଆଗ ଅଙ୍ଗୁଳି ନିର୍ଦ୍ଦେଶ କରେ, ତାହେଲେ ଭାରତ ତାର ଉଚିତ ଜବାବ ଦେବ। ଏବଂ ଭାରତୀୟ ସେନା ମଧ୍ୟ ସେଇ ଧାରାକୁ ଆପଣେଇଛି, ସେଇ ଧାରାକୁ ନେଇଛି ଏବଂ ସେଇ ଧାରାରେ ହିଁ ଯୁଦ୍ଧ କରୁଛି। ଏବଂ ଆପଣ ଦେଖିବେ ଗତକାଲି ସନ୍ଧ୍ୟାରେ ଯେଭଳି ଭାବରେ ପାକିସ୍ତାନ ବାରମ୍ବାର ଦ୍ୱିତୀୟ ଦିନ ବାରମ୍ବାର ଯେଭଳି ଭାବରେ ମିସାଇଲ ମାଡ଼ କଲା ଏବଂ ଭାରତୀୟ ସେନା କେବଳ ତାକୁ ପ୍ରତିରୋଧ କରି ଚାଲିଲେ, ଦୀର୍ଘ ସମୟ ଧରି ପ୍ରତିରୋଧ କରି ଚାଲିଲେ, କୌଣସି ଆକ୍ରମଣ କଲେ ନାହିଁ। ଯେତେବେଳେ ଧୈର୍ଯ୍ୟଚ୍ୟୁତ ହେବ, ସେତେବେଳେ ଭାରତର ଧୈର୍ଯ୍ୟଚ୍ୟୁତ ଯେତେବେଳେ ହେବ, ଭାରତୀୟ ସେନାର ଯେତେବେଳେ ଧୈର୍ଯ୍ୟଚ୍ୟୁତ ହେବ, ସେତିକି ବେଳେ ଭାରତ କ'ଣ ପଦକ୍ଷେପ ନେବ ତାକୁ କେବଳ ପାକିସ୍ତାନ ନୁହେଁ, ସାରା ବିଶ୍ୱ ଦେଖିବ। କାରଣ ସାରା ବିଶ୍ୱ ଭାରତ ସହିତ ଅଛି, ସାରା ବିଶ୍ୱର ବିଭିନ୍ନ ଦେଶ ଭାରତକୁ ସମର୍ଥନ ଜଣାଇଛନ୍ତି, ଆତଙ୍କବାଦ ବିରୁଦ୍ଧରେ ଭାରତକୁ ଲଢ଼ିବା ପାଇଁକି ସହଯୋଗ ଯୋଗାଇଛନ୍ତି। ଏବଂ ଆମେ ଆଶା କରୁଛୁ ଭାରତ ସହିତ କିଏ ରହୁ ବା ନ ରହୁ, ଭାରତର ଶକ୍ତି ଯେଭଳି ଭାବରେ ରହିଛି ପାକିସ୍ତାନକୁ ଉଚିତ ସବକ ଶିଖେଇବ ଏବଂ ଆତଙ୍କବାଦୀକୁ ମୂଳୋତ୍ପାଟନ କରିବ। ଏହା ହିଁ ଭାରତୀୟମାନଙ୍କର ଆଶା, ଭାରତୀୟମାନଙ୍କର ବିଶ୍ୱାସ ରହିଛି ସେନା ଉପରେ। ଆପଣ ଯାହା କହୁଥିଲେ, ଯେଭଳି ଭାବରେ ପୂର୍ବରୁ ମଧ୍ୟ ରାତି ଅନିଦ୍ରା ହେଇକି ଲୋକେ ବାରମ୍ବାର ଟିଭି ଦେଖୁଛନ୍ତି ଏବଂ କିଏ ଶୋଇପଡ଼ିଲେ ମଧ୍ୟ ଯେତେବେଳେ ନିଦ ଭାଙ୍ଗୁଛି ସେତେବେଳେ ମୋବାଇଲ ମାଧ୍ୟମରେ ବା ଟିଭି ମାଧ୍ୟମରେ ଦେଖୁଛନ୍ତି ଯୁଦ୍ଧ କେଉଁ ପର୍ଯ୍ୟନ୍ତ ଗଲା। ତେଣୁ ଆମେ ଦେଖିପାରୁଛେ ଯେ କି ସାରା ଦେଶବାସୀ ଏକ ଅଛନ୍ତି, ସାରା ଦେଶବାସୀ ସାମିଲ ଅଛନ୍ତି ସେନା ସହିତ। ଏବଂ ଆମେ କାଲି ଯେଉଁ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଭଳି ଭାବରେ ଲୋକେ ପ୍ରସ୍ତୁତ ଅଛନ୍ତି ଏବଂ ଆମେ କିଛି ଯୁବକମାନେ ଯେଉଁମାନେ ଡିଫେନ୍ସର ଟ୍ରେନିଂ ନେଉଛନ୍ତି, ଆମେ ସେମାନଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ରଖିଥିଲୁ। ଯଦି କୌଣସି ପରିସ୍ଥିତିରେ ଆବଶ୍ୟକ ପଡ଼େ ତାହେଲେ ରଣକ୍ଷେତ୍ରକୁ ମଧ୍ୟ ସେମାନେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଭାରତ ମାତାର ବିଜୟ ପାଇଁକି, ଭାରତ ମାତାର ଯେଉଁ ରକ୍ଷା ପାଇଁକି, ଦେଶ ମାତୃକାର ରକ୍ଷା ପାଇଁକି ବଳିଦାନ ଦେବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଭାରତୀୟ, କୋଟି କୋଟି ଭାରତୀୟ ଯୁବକମାନେ ପ୍ରସ୍ତୁତ ଅଛନ୍ତି। ଏହା ହିଁ ଦେଖାଉଛି ଆମର ଏକାଗ୍ରତା, ଆମର ଅଖଣ୍ଡତା ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମର ଯେଉଁ ରହିଛି ଏକାଗ୍ରତା, ଆମର ଯେଉଁ ସମନ୍ୱୟ, ତାକୁ ହିଁ ସାରା ବିଶ୍ୱ ଆଜି ଦେଖୁଛି। ମଧୁ।
ନିହାତି ଭାବରେ ଆପଣ ନଜର ରଖିଥାନ୍ତୁ ଲୋକଙ୍କର ପ୍ରତିକ୍ରିୟା ସବୁ ଏ ବାବଦରେ କ'ଣ ଆସୁଛି, କାରଣ ଯେତେବେଳେ ଯୁଦ୍ଧ ହୋଇଥାଏ ନିଶ୍ଚିତ ଭାବରେ ଆମେ ଏ ସମୟରେ ତ ବର୍ତ୍ତମାନ ସମୟରେ ପାକିସ୍ତାନ ସହିତ ସମସ୍ତେ ଲଢ଼ିବା ପାଇଁ ଚାହୁଁଛନ୍ତି, କେବଳ ପାକିସ୍ତାନ ସହିତ ନୁହେଁ, ଆତଙ୍କବାଦ ବିରୋଧରେ ହିଁ ଭାରତ ଲଢ଼ିବାକୁ ଚାହୁଁଛି। କିନ୍ତୁ ପାକିସ୍ତାନ ଯେତେବେଳେ ଆତଙ୍କବାଦୀଙ୍କୁ ପୋଷିଛି ତାକୁ ବାଧୁଛି। ତେଣୁ ଇଏ ସବୁ ଖବରକୁ ନେଇ ସମସ୍ତେ ସଚେତନ। କିନ୍ତୁ ଗୋଟେ ଯୁଦ୍ଧ ହେଲେ ଯଦି ଏହା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ତାହେଲେ ଏଥିରେ ସାଧାରଣ ନାଗରିକଙ୍କର ମଧ୍ୟ ଅନେକ କ୍ଷତି ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ବା ପ୍ରତିକ୍ରିୟା ରହିଥାଏ। ଖବର ଉପରେ ନଜର ରଖନ୍ତୁ ମନୋଜ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ରାତିରେ ଭାରତକୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଲଗାତାର ଛାଡୁଛି, ଯାହାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରୁଛି ମଧ୍ୟ। ଦିନରେ ଏହା ସାମାଜିକ ଗଣମାଧ୍ୟମରେ ମିଥ୍ୟା ଖବର ପ୍ରସାରକୁ ଅନ୍ୟତମ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଏହା ପାକିସ୍ତାନ ସମର୍ଥକ ଅନେକ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଦ୍ୱାରା ମିଥ୍ୟା ଖବର ପ୍ରସାରଣ କରିବା ଏବଂ ଜନମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଛି। ନକଲି ସୋସିଆଲ ମିଡିଆ ଆକାଉଣ୍ଟ ଠାରୁ ଆରମ୍ଭ କରି ପାକିସ୍ତାନୀ ରାଜନେତାଙ୍କ ଭେରିଫାଏଡ୍ ହ୍ୟାଣ୍ଡେଲ ପର୍ଯ୍ୟନ୍ତ ଅପପ୍ରଚାର ମେସିନ୍ ଅତ୍ୟଧିକ କାମ କରୁଛି, କେବଳ ଦ୍ୱନ୍ଦ୍ୱରେ ପକାଇବା ପାଇଁ ନୁହେଁ ବରଂ ଇସଲାମାବାଦ ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ ନକଲି ଭିଡିଓ ଏବଂ ଡିଜିଟାଲି ମୋଡିଫାଏଡ୍ ସ୍ୟାଟେଲାଇଟ୍ ଫଟୋ ମଧ୍ୟ ପ୍ରସାର କରୁଛି ଯେ କିଭଳି ଭାବରେ ପାକିସ୍ତାନ ତାର ଦବଦବା ରଖିଛି। କିନ୍ତୁ ସାରା ବିଶ୍ୱ ଜାଣିଛି ଯେ ପାକିସ୍ତାନ ବର୍ତ୍ତମାନ ଚାରିଆଡୁ ଘେରିଲାଣି, କେବଳ ଭାରତ ପଟୁ ନୁହେଁ, ନିଜ ଅଞ୍ଚଳର ଲୋକଙ୍କ ପାଖରୁ ଏବଂ ବେଲୁଚିସ୍ତାନ ପାଖରୁ ମଧ୍ୟ ଗୃହ ଯୁଦ୍ଧ ଭଳି ପରିସ୍ଥିତି ଅଧିକ ଉଗ୍ର ରୂପ ନେଲାଣି। ତେଣୁ ପାକିସ୍ତାନର ନେତା ହୁଅନ୍ତୁ ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମ ତରଫରୁ ଇଏ ଯେଉଁ ପ୍ରକାର ମୋଡିଫାଏଡ୍ ଭିଜୁଆଲ ଫଟୋ ଛଡ଼ାଯାଉଛି, ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି, ଏହା ଯେ କେତେ ମିଛ ତାହା ସମସ୍ତେ ଜାଣିଲେଣି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ରାତିରେ ଭାରତକୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାରୁଛି, ଯାହାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରୁଛି। ଦିନରେ ଏହା ସାମାଜିକ ଗଣମାଧ୍ୟମରେ ମିଥ୍ୟା ଖବର ପ୍ରସାରକୁ ଅନ୍ୟତମ ଅସ୍ତ୍ର ଭାବରେ ବ୍ୟବହାର ମଧ୍ୟ କରୁଛି। ଏହା ପାକିସ୍ତାନ ସମର୍ଥକ ଅନେକ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଦ୍ୱାରା ମିଥ୍ୟା ଖବର ପ୍ରସାରଣ କରାଯାଉଛି ଏବଂ ଜନମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଛି। କାରଣ ଜଣେ ଯେତେବେଳେ ହାରିବା ଭଳି ସ୍ଥିତିକୁ ଆସିଯିବ, ସେ ସେତେବେଳେ ନିଜକୁ ଆହୁରି କିଭଳି ସଶକ୍ତ, କିଭଳି ଦୃଢ଼ କେବଳ ମୁହାଁ ଫୁଟାଣି ଜରିଆରେ ହିଁ ଦେଖାଇବାକୁ ଚାହିଁବ, ଯାହା ବର୍ତ୍ତମାନ ପାକିସ୍ତାନ ହିଁ କରୁଛି। କାରଣ ପାକିସ୍ତାନ କେତେ ଯେ ଦେବାଳିଆ ସ୍ଥିତି ଦେଇ ଗତି କରୁଛି, କିଭଳି ଭାବରେ ଆର୍ଥିକ ପରିସ୍ଥିତି ତାର ରହିଛି, ଏହା ସମସ୍ତଙ୍କୁ ଜଣା। ଏବଂ ଗତକାଲି ମଧ୍ୟ ଆମେ ଦେଖିଲେ ଯୁଦ୍ଧ କରିବା ପାଇଁ ଋଣ ନେଉଛନ୍ତି, ୟାଠାରୁ ଲଜ୍ଜାଜନକ କଥା ଆଉ କିଛି ବି ନୁହେଁ। କିନ୍ତୁ ଇଏ ସବୁ ସ୍ଥିତିକୁ ପାକିସ୍ତାନ ବୋଧହୁଏ ଭୁଲି ଯାଉଛି, ଅନ୍ୟମାନଙ୍କୁ ବୋକା ଭାବୁଛି ଏବଂ ଯେଉଁଭଳି ଭାବରେ ମିଥ୍ୟା ଖବର ପ୍ରସାର କରୁଛି ତାକୁ ଦେଖି ସମସ୍ତେ କେବଳ ହସୁଛନ୍ତି, ଆଉ କିଛି ବି ନୁହେଁ। ତେଣୁ ବର୍ତ୍ତମାନ ଆଗକୁ ପାକିସ୍ତାନର ଷ୍ଟେପ୍ କ'ଣ ରହିବ, ତାର ଷ୍ଟେପକୁ ଭାରତ କିଭଳି ପ୍ରତିହତ କରିବ, ଇଏ ବାବଦରେ ସମସ୍ତଙ୍କର ନଜର ମଧ୍ୟ ରହୁଛି। କିନ୍ତୁ ଇଏ ସବୁ ଭିତରେ ଯେତେବେଳେ ଦେଖିବାକୁ ମିଳୁଛି ଜମ୍ମୁ କାଶ୍ମୀର ଶ୍ରୀନଗରରେ ଗୋଟେ ପ୍ରକାର ଯୁଦ୍ଧ ସ୍ଥିତି ରହିଛି, ଲଗାତାର ବାର ବାର ସାଇରନ୍ ସେଠାରେ ବାଜୁଛି, ଆଲର୍ଟ ମୋଡରେ ରଖାଯାଉଛି ଲୋକମାନଙ୍କୁ ଏବଂ ପାକିସ୍ତାନର ଯେଉଁ ସବୁ ମିସାଇଲ, ଯେଉଁ ସବୁ ଡ୍ରୋନ୍ ଆଟାକ୍ କରାଯାଉଛି, ବିଶେଷ କରି ଜମ୍ମୁ କାଶ୍ମୀର, ଶ୍ରୀନଗର, ରାଜସ୍ଥାନ, ପଞ୍ଜାବ, ଗୁଜରାଟର ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକର ବିଭିନ୍ନ ସ୍ଥାନରେ, ଏବଂ ସେ ସବୁ ଡ୍ରୋନ୍ ଏବଂ ମିସାଇଲକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ କାଟିବାରେ ସକ୍ଷମ ହେଉଛି। ଭାରତ-ପାକ ଯୁଦ୍ଧ ଉତ୍ତେଜନା ଏବେ ବିଶ୍ୱ ଗଣମାଧ୍ୟମର ଶୀର୍ଷକ ପାଲଟିଥିବା ବେଳେ ଭାରତର କୂଟନୈତିକ ଯୁଦ୍ଧ ଚର୍ଚ୍ଚା ମଧ୍ୟ ଚର୍ଚ୍ଚାର କେନ୍ଦ୍ରରେ ରହିଛି। ଏପ୍ରିଲ 22 ପହଲଗାମ ଆକ୍ରମଣ ପରେ ଭାରତ ପୁଣି ଥରେ ନିଜର ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଉପରେ ପ୍ରଚଣ୍ଡ କୂଟନୈତିକ ପ୍ରହାର ଜାରି ରଖିଛି। ଯୁଦ୍ଧ କ୍ଷେତ୍ରରେ ଜେନେରାଲମାନେ ସେନାର ନେତୃତ୍ୱ ନେଉଥିବା ବେଳେ ଭାରତର କୂଟନୀତିଜ୍ଞମାନେ ସେମାନଙ୍କ ସ୍ତରରେ ମଧ୍ୟ କାମ ଜାରି ରଖିଛନ୍ତି। ଆତଙ୍କବାଦ ବିରୋଧୀ ଯୁଦ୍ଧରେ ପାକିସ୍ତାନର ଦୋମୁହାଁ ନୀତିର ପର୍ଦ୍ଦାଫାଶ କରିବା ସହ ବିଶ୍ୱସ୍ତରୀୟ ସମର୍ଥନ ହାସଲ କରିବା ପାଇଁ ସାରା ବିଶ୍ୱରେ ଥିବା ଭାରତୀୟ ରାଷ୍ଟ୍ରଦୂତମାନେ ସ୍ଥାନୀୟ ସରକାର, ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଯୋଗାଯୋଗ ମଧ୍ୟ କରୁଛନ୍ତି। ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବା ପରଠାରୁ ସମଗ୍ର ବିଶ୍ୱରେ 200ରୁ ଅଧିକ ଭାରତୀୟ ଦୂତାବାସ ସକ୍ରିୟ ରହିଛି। ପ୍ରମୁଖ ଦେଶର ରାଷ୍ଟ୍ରଦୂତମାନେ ବିଶେଷ କରି ବ୍ରିଟେନ ଏବଂ ଆମେରିକାରେ ସର୍ବାଧିକ ପ୍ରଭାବ ସୁନିଶ୍ଚିତ କରିବା ପାଇଁ ଗଣମାଧ୍ୟମକୁ ସାକ୍ଷାତକାର ଦେଉଛନ୍ତି। ବିଭିନ୍ନ ମିଶନରେ ଥିବା ଅନ୍ୟ କୂଟନୀତିଜ୍ଞମାନେ ମଧ୍ୟ ମିଶନ ଏବଂ ସରକାରୀ ସ୍ତରରେ ସେମାନଙ୍କର ସମକକ୍ଷଙ୍କୁ ବ୍ୟକ୍ତିଗତ ଭାବରେ ସୂଚନା ଦେବା ପାଇଁ ଭେଟୁଛନ୍ତି। ମିଥ୍ୟା ଖବରକୁ ତୁରନ୍ତ ପ୍ରତିହତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବେ ସାରା ବିଶ୍ୱର ଗଣମାଧ୍ୟମର ଶୀର୍ଷକ ଭାରତ ଏବଂ ପାକିସ୍ତାନର ଯୁଦ୍ଧ ସ୍ଥିତି ରହିଛି। ଭାରତର କୂଟନୈତିକ ଯୁଦ୍ଧ ମଧ୍ୟ ବେଶ ଚର୍ଚ୍ଚାର କେନ୍ଦ୍ର ପାଲଟିଛି ଯେ ଭାରତ କିଭଳି ଭାବରେ କୂଟନୀତି ସହ ଯୁଦ୍ଧ କରୁଛି ଏବଂ ପାକିସ୍ତାନ ବିଳେଇ ବିଳେଇ ଭାବରେ କେଉଁଭଳି ଭାବରେ ଯୁଦ୍ଧ କରୁଛି। ଏ ସବୁକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚର୍ଚ୍ଚା କରୁଛି ଏବଂ ତାକୁ ଦେଖୁଛି ମଧ୍ୟ। ଏପ୍ରିଲ 22 ପହଲଗାମ ଆକ୍ରମଣ ପରେ ଭାରତ ପୁଣି ଥରେ ନିଜର ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଉପରେ ପ୍ରଚଣ୍ଡ କୂଟନୈତିକ ପ୍ରହାର ଜାରି ରଖିଛି। ଭାରତ ସବୁବେଳେ ଗୋଟେ ପ୍ରକାର କିଭଳି ସହିବା ଏବଂ କିଭଳି ଅସନ୍ତୋଷ ଏବଂ ଶାନ୍ତି ବଜାୟ ରଖିବା, ଅସନ୍ତୋଷ ନ କରିବା, ଶାନ୍ତି ବଜାୟ ରଖିବା, ଏ କଥା ସବୁବେଳେ କହି ଆସିଥାଏ। ଏବଂ ଭାରତର ଗୋଟିଏ ମୋଟୋ, ଗୋଟିଏ ଷ୍ଟ୍ରାଟେଜି ରହିଥାଏ ଯେ ଆତଙ୍କବାଦ ବିରୋଧରେ ଲଢ଼େଇ। କେବଳ ଭାରତ ଏଥିପାଇଁ କ୍ଷତି ସହୁନି, ସାରା ବିଶ୍ୱ କ୍ଷତି ସହୁଛି ଆତଙ୍କବାଦୀଙ୍କ ଯୋଗୁଁ, ଆତଙ୍କବାଦ ଯୋଗୁଁ। ତେଣୁ ଇଏ ସବୁକୁ ନେଇ ଭାରତ ସବୁବେଳେ ଚେଷ୍ଟିତ ରହିଥାଏ ଯେ ଆତଙ୍କବାଦର ମୂଳୋତ୍ପାଟନ ହେବ କେମିତି ଏବଂ ଆତଙ୍କବାଦୀଙ୍କୁ ଯିଏ ପୋଷୁଛି, ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ଯେଉଁମାନେ ସବୁ କିଛି ଯୋଗାଉଛନ୍ତି, ତାର ମୁଖା ମଧ୍ୟ ପ୍ରମାଣ ସହିତ ଭାରତ ବିଶ୍ୱ ଦରବାରରେ ଖୋଲି ସାରିଲାଣି। ତେଣୁ ଏଥିରେ ଆଉ କାହାର ଦ୍ୱିମତ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି କିଛି ଦେଶ ରହିଛନ୍ତି ଯେଉଁମାନେ ପାକିସ୍ତାନକୁ ସହାୟତାର ହାତ ବଢ଼ାଇ ଆସିଛନ୍ତି ଏବଂ ଲଗାତାର ଆମେ ଦେଖି ଆସୁଛେ ତୁର୍କୀ ପାକିସ୍ତାନକୁ ସହାୟତାର ହାତ ବଢ଼ାଇ ଆସୁଛି, ଯୁଦ୍ଧ ସାମରିକ କ୍ଷେତ୍ରରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଆସୁଛି। ତୁର୍କୀର ଅନେକ ବିମାନ ସାମରିକ ଜିନିଷ ଯୋଗାଉଛି ଏବଂ ପାକିସ୍ତାନ ଦ୍ୱାରା ଯେଉଁ ସବୁ ଡ୍ରୋନ୍ ଆକ୍ରମଣ କରାଯାଉଛି ତାହା ଯେ ତୁର୍କୀର, ତାହା ସ୍ପଷ୍ଟ ମଧ୍ୟ ହୋଇସାରିଲାଣି। ଚୀନ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ପାକିସ୍ତାନକୁ ସବୁବେଳେ ସାହାଯ୍ୟ ସହଯୋଗ ସହାୟତା ବାଣ୍ଟି ଆସିଛି। କିନ୍ତୁ ଏଥର ଚୀନ ମଧ୍ୟ ପଛକୁ ହଟିଛି। ଚୀନ ମଧ୍ୟ ଗୋଟେ ପ୍ରକାର କହିଛି ଯେ ଆମେ ମଧ୍ୟ ଆତଙ୍କବାଦ ବିରୋଧରେ ଲଢ଼େଇ କରୁଛୁ। ଇଏ ଚୀନର ଉପର ମୁହାଁରେ ଦେଖାଣିଆ ଭାବରେ କଥା, କାରଣ ସାରା ବିଶ୍ୱରୁ ଯେତେବେଳେ ପାକିସ୍ତାନକୁ ନିନ୍ଦିତ ହେବାକୁ ପଡୁଛି, ତେଣୁ ଚୀନ ହୁଏତ ଇଏ ଗୋଳିଆ ପାଣିରେ ବର୍ତ୍ତମାନ ହାତ ଧୋଇବାକୁ ଚାହିଁ ନାହିଁ, ତେଣୁ ଟିକେ ପଛଘୁଞ୍ଚା ଦେଇଛି ଯେତେବେଳେ ସାରା ବିଶ୍ୱରୁ ଭାରତକୁ ସହଯୋଗର ହାତ ବଢ଼ିଛି। ଭାରତ ପାକ ଯୁଦ୍ଧ ସ୍ଥିତି ଭିତରେ ପାକିସ୍ତାନର ହମଲା ବିରୋଧରେ କଡ଼ା ଜବାବ ଦେଉଛି ଭାରତ। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା।
बहुत दहशत का माहौल बना हुआ है रात से। काफ़ी सारे धमाके रात को हुए हैं, मतलब तकरीबन 2 घंटे तक 5-5 मिनट के बाद धमाके चल रहे हैं। अभी सुबह करीब 4:56 से 5 बजे तक, 5, 5:30 बजे तक तकरीबन फिर से धमाके हुए हैं बहुत ज़्यादा, लेकिन कोई नुकसान तो हुआ नहीं, सब सेफ है। मतलब ये ममून कैंट की तरफ और ज़्यादा एयरबेस की तरफ से आवाज़ें आ रही हैं, काफ़ी ज़ोर ज़ोर से धमाके हो रहे हैं। माहौल तो काफ़ी दहशत भरा है, बाकी सेफ्टी प्रॉपर है, पूरी है, मतलब आर्मी की वजह से, चारों साइड आर्मी होने की वजह से प्रॉपर सेफ महसूस कर रहे हैं। सायरन वगैरह रात को भी बजे थे, 2-3 बार बजे हैं, कल दोपहर से बज रहे हैं सायरन वगैरह तो।
हाँ सर, रात को ही सर जी, रात से ही आवाज़ें आ रही हैं। बम की आवाज़ें रात को ही पहले हो रही थी, फिर सुबह भी स्टार्ट हो गई 4 बजे से और अब तक आवाज़ें लगातार आई जा रही हैं। सर, माहौल तो डरावना ही है, लेकिन हमें अपनी आर्मी पर पूरा भरोसा है। जैसे कि सरकार ने बोला हुआ है कि ब्लैकआउट का पालन करना, वैसे ही हम कर रहे हैं लगातार ब्लैकआउट का पालन और आगे भी करते रहेंगे जब तक सरकार हमें बोलते रहेंगे। और हमें अपनी आर्मी पर पूरा भरोसा है, हम सुरक्षित अपनी आर्मी के साथ।
तो कहीं पे कोई हादसा तो नहीं हुआ?
सर, हादसा तो कहीं नहीं हुआ, लेकिन कह रहे हैं कि जैसे पाकिस्तान ने बोला है कि करेंगे कुछ ना कुछ तो होगा ही कुछ।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଏପଟେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଲାଗି ରହିଥିବା ବେଳେ ତୁରନ୍ତ ଏଥିରୁ କ୍ଷାନ୍ତ ରହିବା ସହ ଉତ୍ତେଜନା ହ୍ରାସ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅପିଲ କରିଛନ୍ତି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ କ୍ଲାରି ଲିଭିଟ୍ ଗଣମାଧ୍ୟମକୁ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଶାନ୍ତି ବଜାୟ ରଖିବା ଟ୍ରମ୍ପ ଚାହାନ୍ତି। ସେଥିପାଇଁ ଗତକାଲି ପରରାଷ୍ଟ୍ର ସଚିବ ମାର୍କୋ ରୁବିଓ, ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ପ୍ରାକ୍ ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ସହ କଥା ମଧ୍ୟ ହୋଇଥିଲେ। ଉଭୟ ଦେଶ ଉତ୍ତେଜନା ହ୍ରାସ କରି ଶାନ୍ତି ବଜାୟ ରଖିବା ଟ୍ରମ୍ପ ଚାହୁଁଛନ୍ତି, ତେଣୁ ଏହି ଦାୟିତ୍ୱ ସେ ମାର୍କୋ ରୁବିଓଙ୍କୁ ଦେଇଛନ୍ତି।
ମାର୍କୋ ରୁବିଓ ଉଭୟ ଦେଶ ସହିତ ସମ୍ପର୍କରେ ରହି କାର୍ଯ୍ୟ କରି ଆସୁଛନ୍ତି ଯେ କିଭଳି ଭାବରେ ଯୁଦ୍ଧରୁ ନିବୃତ୍ତ ରହିବ ଏବଂ କ୍ଷାନ୍ତ ରହିବା ସହ ଉତ୍ତେଜନା ହ୍ରାସ କରିବ।